ତୁଣ୍ଡେ ତଣ୍ଡବିନିରତି ବିତନୁତେ ତୁଣ୍ଡ ବଳିଲବ୍ଧୟେ କର୍ଣ୍ଣେ କ୍ରୋଡ଼ କଡମ୍ବିନୀ ପ୍ରକୃତେ କର୍ଣ୍ଣେ ବୃଦେଭ୍ୟୋ ସ୍ପୃହା ଚେତ ପ୍ରାଙ୍ଗଣ ସଙ୍ଗିନୀର୍ବିଜୟତେ ସଚେନ୍ଦ୍ରିୟାଣାଂ କୃତି ନ ଜାନେ ଜନିତା କିୟଦଭୀରମୃତୈ କୃଷ୍ଣୈତେ ବର୍ଣ୍ଣଦ୍ୱୟୀ କୃଷ୍ଣୈତେ ବର୍ଣ୍ଣଦ୍ୱୟୀ। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଳ।
ମେରା ମୁରଲି ମନୋହର ନନ୍ଦଲାଲ,
ହେ ନାରାୟଣ ମୁରଲି ମନୋହର ନନ୍ଦଲାଲ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଳ।
ହରି ନାରାୟଣ
ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ୍ ନମୋ ଭଗବତେ ବାସୁଦେବାୟ। ଏ ଅବଲୋକରା ଭଗବାନଙ୍କ କଥା।
ସାନ୍ତେ। ଲୀଳାମୟଙ୍କର ଅପୂର୍ବ ଲୀଳା ଚାଲିଛି ଆଉ।
ବାହାଘର କେତେ ହେଲାଣି ଭଗବାନଙ୍କର?
କାହିଁ କହୁଛନ୍ତି, ସିଏ ଆଗରୁ ଗୋଟେ ଯାଇଥିଲା। ଗୀତ ଯାଇଥିଲା ଯା ଜଣକୁ। ଏ ରୁକ୍ମିଣୀ। ଆଉ ତାପରେ 16,100।
16,100, ରୁକ୍ମଣୀ ମିଶିକି ହେଲା 16,101। ଆହୁରି 7 ବାହାଘର କୃଷ୍ଣଙ୍କର।
ବାହା ତ ହଉଛନ୍ତି ଗଲା ତମାନେ କଣ କରିବ ଏଠି?
ଆରେ ଏ ଯୋଉ ଉପାଖ୍ୟାନଟି, ପାଟରାଣୀ ମାତ୍ର ଗୋଟିଏ ରୁକ୍ମଣୀ।
ସାନ୍ତେ। ହଁ ହଁ
ତାପରେ ଇଏ ଆସିବ ଦ୍ୱିତୀୟ ରାଣୀ। ଦ୍ୱିତୀୟ ରାଣୀ କିଏ କହିଲୁ?
କିଏ କହିଲେ?
ଗୋଟେ ଭାଲୁର ଝିଅ ଭଗବାନ ବାହା ହେଲେ, ଭାଲୁ ଝିଅ।
ସାନ୍ତେ।
ଓ।
16,100 ବାହା ହେଲେ। ରୁକ୍ମଣୀ ଗୀତ ହେଲେ ସେ ମନ୍ଦିରରୁ। ଶେଷରେ ଗୋଟେ ଭାଲୁକୁ ବାହା ହେଲା ନା?
ଭାଲୁ ଝିଅରେ, ସିଏ ଭାଲୁ ନୁହଁ।
ଭାଲୁ ଝିଅ।
ଭାଲୁ ଝିଅ। ଇଏ ଭାଲୁ କିଏ ଜାଣିଛୁ?
କହୁନାହାନ୍ତି।
ମୁଁ ତାରି କଥା କହିବି ତତେ, ମନ ଦେଇକି ଶୁଣ। ଦେଖ ବାପା, ସକ୍ରାଜିତ ବୋଲି ଜଣେ ରାଜା ଥିଲେ, ସକ୍ରାଜିତ।
ସକ୍ରାଜିତ।
ମନ ଦେଇକି ଶୁଣ, ଇଏ ସ୍ୟମନ୍ତକ ମଣି କଥା। ଆଁ? ସକ୍ରାଜିତ ବୋଲି ଯୋଉ ରାଜା ଥିଲେ, ସିଏ ଦୀର୍ଘ ବର୍ଷ ଧରିକି ସୂର୍ଯ୍ୟଙ୍କୁ ପୂଜା କଲେ।
ସାନ୍ତେ।
କଣ କହିଲେ?
କହୁନା।
ବ୍ୟାସ ଲେଖିଛନ୍ତି ଗୋଟେ ମନ୍ତ୍ର। କଣ ବ୍ୟାସ ଲେଖିଛନ୍ତି? ଓମ୍ ଜବା କୁସୁମ ସଂକାଶಂ କାଶ୍ୟପେୟಂ ମହାଦ୍ୟୁତି ଧନ୍ତ୍ୱାରି ସର୍ବ ପାପଘ୍ନಂ ପ୍ରଣତୋସ୍ମି ଦିବାକର। ଆଁ? ଆରେ ଇଏ ତ ଗଲେ ବ୍ୟାସ, ବେଦରୁ ଗୋଟେ ମନ୍ତ୍ର କହୁଛି ଶୁଣ।
ସେଇଟା ଆଉ।
କଣ କହିଲେ? କଣ କହିଲେ? ଓମ୍ ଆକୃଷ୍ଣେନ ମରଜସା ବର୍ତ୍ତମାନୁ ନିବେଶୟନ୍ ମର୍ତ୍ତମର୍ତ୍ତଞ୍ଚ ହିରଣ୍ମୟେନ ସବିତାରଥେନ ଦେବୋ ୟାତେ ଭୁବନାନି ପଶ୍ୟନ୍। ଆଁ? ହେ ସୂର୍ଯ୍ୟ ସହସ୍ରାଂଶୁ ତେଜୋରାସୋ ଜଗତପତେ, ଇଏ ସୂର୍ଯ୍ୟଙ୍କୁ ଉପାସନା କଲେ ରାଜା ସକ୍ରାଜିତ।
ସାନ୍ତେ।
ସୂର୍ଯ୍ୟ ଏତେ ଖୁସି ହେଇଗଲେ, ସକ୍ରାଜିତଙ୍କୁ ଗୋଟେ ମଣି ଦେଲେ।
ମଣି ମଣି।
ଏ ମଣିର ନାଁ କଣ?
କହୁନା।
ସ୍ୟମନ୍ତକ ମଣି।
ମଣି।
ଏ ମଣିର କାମ କଣ?
କାମ?
ଯଦି ଏ ମଣିକୁ ଠିକ ଭାବରେ ଉପାସନା ପୂଜା କରାଯାଏ, ଏ ମଣିକୁ ଯିଏ ରଖିବ, ଏ ମଣି ପ୍ରତ୍ୟେକ ଦିନ 100 ଭାରେ ସୁନା ଦବ।
ଯାଏ, ସାଆନ୍ତେ, ଏ ଜିନିଷ ମିଳିବାଟା ଭାରି କଷ୍ଟ।
ହଉ। ହଁ, ସୂର୍ଯ୍ୟ ଦେଲେ ସକରାଜିତଙ୍କୁ ମଣି, ମଣି ସକରାଜିତ ରଖିଲେ। ପ୍ରତ୍ୟେକ ଦିନ 100 ଭାରେ ସୁନା, କେତେ ବାଣ୍ଟୁଛ ବାଣ୍ଟ, କେତେ ଦାନ କରୁଛ କର,
ଯେ ପାରୁଛ ସେ ଯୁଆଡ଼େ ପାଇଲେ ସିଆଡ଼େ ପିନ୍ଧ, କିଛି କଥା ନାହିଁ।
100 ଭାର ସୁନା ପ୍ରତ୍ୟେକ ଦିନ। ଆଚ୍ଛା, ଏ କଥା ଯେତେବେଳେ କୃଷ୍ଣ ଜାଣିଲେ ଯେ 100 ଭାର ସୁନା ଦଉଥିବା ସ୍ୟମନ୍ତକ ମଣି ସକରାଜିତଙ୍କ ପାଖରେ ଅଛି, କୃଷ୍ଣ କଣ କଲେ?
ଅଛି,
ସକରାଜିତଙ୍କ ପାଖକୁ ଖବର ପଠେଇଲେ। କହିଲେ, ହେ ରାଜା ସକରାଜିତ, ତମେ ମଣି ରଖିକି କଣ କରୁଛ? ବରଂ ଗୋଟେ କାମ କର, ସ୍ୟମନ୍ତକ ମଣିଟି ତମେ ରାଜା ଉଗ୍ରସେନଙ୍କୁ ଦିଅ, ସିଏ ତାଙ୍କ ରାଜ୍ୟରେ ରଖନ୍ତୁ। 100 ଭାରେ ସୁନା ଉତ୍ପାଦନ ହବ ପ୍ରତ୍ୟେକ ଦିନ। ଖାଲି ତାଙ୍କ ରାଜ୍ୟର ନୁହଁ, ସାରା ପୃଥିବୀର ମଙ୍ଗଳ କାମରେ ଏ ମଣି ବ୍ୟବହାର କରାଯାଉ। କୃଷ୍ଣ ମାଗିଲେ, କିନ୍ତୁ ସକରାଜିତ କହିଲା, ହେସ୍,
କେତେ କଷ୍ଟରେ ମୁଁ ଇଏ ମଣି ପାଇଛି, ମୁଁ ଦେଇଦେବି ନା?
କହିଲା, ସଂସାର ଭାସି ଯାଉ, ଏ ମଣି ମୁଁ କାହାକୁ ଦେବିନି।
ଦେବିନି।
କୃଷ୍ଣ କହିଲେ, ହଉ, ଯଦି ନ ଦବ ତାର ନାହିଁ, ଆମେ କାହିଁ ଆଉ କହିବା?
ଆମେ କହିବା କଥା କହିଦେଲେ ସେ।
ଆରେ ମଣି ସିନା ଦେଲାନି, ଏଇ ଯୋଉ ସକରାଜିତ ରାଜା ଯିଏ ମଣି ରଖିଥିଲା, ତାର ଗୋଟେ ସାନ ଭାଇ ଥିଲା, ତା ନାଁ ହଉଛି ପ୍ରସେନଜିତ।
ପ୍ରସେନଜିତ।
ଖାଲି ମନେ ରଖ ତୁ ଜିନିଷ ଗୁଡାକ। ତା ନାଁ ହଉଛି ପ୍ରସେନଜିତ।
ତା ନାଁ ହେଲା ସକରାଜିତ, ୟା ନାଁ ହେଲା ପ୍ରସେନଜିତ।
ଶୁଣୁ, ଏ ପ୍ରସେନଜିତ କଣ କଲା ନା, ତା ବେକରେ ସେ ମଣିଟାକୁ ପକେଇକି, ସ୍ୟମନ୍ତକ ମଣିଟିକୁ ବେକରେ ପକେଇ ଜଙ୍ଗଲକୁ ଯାଇଥିଲା। ଏ ଜଙ୍ଗଲ ଭିତରେ ଗୋଟେ ସିଂହ ହାବୁଡ଼ରେ ପଡ଼ିଲା। କିଏ? ପ୍ରସେନଜିତ ଗୋଟେ ସିଂହ ହାବୁଡ଼ରେ ପଡ଼ିଲା। ଏ ସିଂହ କଣ ଛାଡ଼ିଲା? ଆରେ କ୍ଷୁଧାର୍ଥ ଥିଲା, ଭୋକିଲା ଥିଲା ସିଂହ, କଲା କଣ?
ମାରି ଖାଇ।
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ। ସିଂହ କଲା କଣ ନା, ଗହନ ବନେ ସିଂହ ଥିଲା, ପ୍ରସେନ ଦେଖି ଓଗାଳିଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ସିଂହ ସହିତ ତାକୁ ମାରି, ସିଂହ ଯେ ମଣି କଣ୍ଠେ ଭରି, ପର୍ବତ ନିକଟେ ମିଳିଲା, ତହିଁ ଜାମ୍ବବ ବୀର ଥିଲା।
ମକରନ୍ଦ ପାନ କରି ତେବେ ତରିଲେ ବ୍ରଜନାରୀ।
ଆରେ ଇଏ କଣ କଲା ନା, ପ୍ରସେନଜିତ ଯେତେବେଳେ ମଣି ପକେଇକି ଯାଉଛି, ଗହନ ବନେ ସିଂହ ଥିଲା, ପ୍ରସନ୍ନ ବାଟ ଓଗାଳିଲା। ଅଶ୍ୱ ସହିତ ତାକୁ ମାରି ମଣିକୁ କଣ୍ଠ ଦେଶେ ଭରି, ଭାଗବତରେ ଲେଖା ଅଛି।
କାହାନ୍ତି?
କଣ କଲା? ପ୍ରସେନଜିତକୁ ଏ ସିଂହ ମାରିଲା, ତା ଯୋଉ ଘୋଡ଼ାଟି ଥିଲା ତା ଘୋଡ଼ାକୁ ବି ମାରିଲା। ଯୋଉ ମଣିଟି ପକେଇଥିଲା କିଏ? ପ୍ରସେନଜିତ, ସ୍ୟମନ୍ତକ ମଣି, ତାକୁ ନେଇକି ସିଂହ ମଣିଟିକୁ ଧରିକି ଚାଲିଲା। ଯଦି ପ୍ରସେନଜିତ ପାଖରୁ ମଣିଟିକୁ ନେଇକି ସିଂହ ଗଲା, ସିଂହ ମଣି ନେଇକି ଯାଉଛି, ବାଟରେ ଗୋଟେ ଭାଲୁ ହାବୁଡ଼ରେ ପଡ଼ିଲା ସିଂହ।
ଗଲା,
ଇଏ ଭାଲୁ ଯଦି ଯାଇତାଇ ଭାଲୁ ହେଇଥାନ୍ତା, ସିଂହ ତାକୁ ମାରି ଦେଇଥାନ୍ତା। କିନ୍ତୁ ଇଏ ଭାଲୁ ଯାଇତାଇ ଭାଲୁ ନୁହଁ, ଇଏ ମହାବୀର, ବୀର ଜାମ୍ବବାନ। ଇଏ ଭାଲୁ କୋଉ ଜାମ୍ବବାନ କହିଲୁ?
କୋଉ ଜାମ୍ବବାନ?
ତ୍ରେତା ଯୁଗରେ ରାମଙ୍କ ସାଙ୍ଗରେ ଯୋଉ ଜାମ୍ବବାନ ରହିକି ଯୁଦ୍ଧ କରୁଥିଲା, ସେନାପତି ହେଇକି ଥିଲା।
ସେନାପତି ହେଇକି ଥିଲା। ଥାନ୍ତି।
ଇଏ ହଉଛି, ଆରେ ଜାମ୍ବବାନ ମନ୍ତ୍ରୀ ଥିଲା ରେ।
ମନ୍ତ୍ରୀ, ମନ୍ତ୍ରୀ।
ଇଏ ହଉଛି ସେଇ ଜାମ୍ବବାନ। ଇଏ ଯେତେବେଳେ ଦେଖିଲା, ଜାମ୍ବବାନ ଦେଖି ଯେତେବେଳେ ଦେଖିଲା ଯେ ମଣି ନେଇକି ସିଂହ ଯାଉଛି, ଇଏ କଣ କଲା ନା, ଜାମ୍ବବାନ ଗଦାରେ ପାହାରେ ପକେଇଲେ, ଇଏ ସିଂହ ମଲା।
ମଲା।
ସିଂହ ପାଖରୁ ଜାମ୍ବବାନ ମଣିଟିକୁ ଆଣିଲେ, ସ୍ୟମନ୍ତକ ମଣି।
କେତେଟା ହଉଛି ଏ?
ଆରେ କାହିଁ ଜାଣିଛୁ?
କହୁନାହାନ୍ତି।
ସ୍ୟମନ୍ତକ ମଣି ଆଣିକି ଯେତେବେଳେ ଜାମ୍ବବାନ ଆସୁଛନ୍ତି, ଏଣେ କଣ ହେଲା କହନୁ? ଜାମ୍ବବାନ ଆଣିକି ତାଙ୍କ ଘରେ ରଖିଲେ, ତାଙ୍କ ଗୁମ୍ଫାରେ ମଣି ରଖିଲେ। ଏଣେ ଏଇ ଯୋଉ ସକ୍ରାଜିତ ଯାହା ପାଖରେ ମଣି ଥିଲା, ଇଏ ସକ୍ରାଜିତ ଚିନ୍ତା କଲା, ଆରେ ମୋ ମଣିକି ତ ସାନ ଭାଇ ନେଇକି ଯାଇଥିଲା, ଖବର ଆଇଲାଣି ସାନ ଭାଇ ମରିକି ପଡ଼ିଛି, ତା ଅର୍ଥ କୃଷ୍ଣ ତ ମତେ ମଣି ମାଗୁଥିଲା, ମୁଁ ତ ଦେଲି ନାହିଁ, ସେଥିପାଇଁ ବୋଧେ ଏଇ କୃଷ୍ଣ ମୋ ଭାଇକୁ ମାରିକି ମଣି ନେଇଯାଇଛି।
ନହେଲେ ଏ କାମ ଆଉ କିଏ କରିବ?
ଚାରିଆଡେ ଡିବି ଡିବି ହେଇକି ନାଗରା ବାଜିଲା, କୃଷ୍ଣଙ୍କ ନାଁରେ ନିନ୍ଦା, ବଦନାମ, କଳଙ୍କ, ଦୁର୍ନାମ ଚାରିଆଡେ। ସମସ୍ତେ କହିଲେ, ଏ କୃଷ୍ଣ ଏଇଟା ଭଲ କାମ କଲେନି ରେ।
ହେ, ସେଗୁଡା
ପର ଧନଟାକୁ ତାକୁ ମାରିକି ନେଇଯିବାଟା ଏଟା କେମିତିଆ କାମ?
ନା, ଏଟା ଭଲ କଥା ନୁହେଁ।
ଯେତେବେଳେ ଏ କଥା କୃଷ୍ଣଙ୍କ କାନରେ ବାଜିଲା, କହିଲେ, ଆରେ ମୁଁ ଦୋଷ ନ କରିକି ନିନ୍ଦା ପାଇଲି। ଆଁ? ମୁଁ ଦୋଷ କରିନି କିନ୍ତୁ ନିନ୍ଦା ପାଇଲି।
ମୋ ନାଁରେ ଡିବି ଡିବି ହେଇ ନାଗରା ବାଜୁଛି।
ନିଜେ କୃଷ୍ଣ ଆସିଲେ, ଆସି ଦେଖିଲେ ପ୍ରସେନଜିତ ମରିକି ପଡ଼ିଛି। କିଛି ଆଗକୁ ଗଲେ ସିଂହ ମରିକି ପଡ଼ିଛି। କହିଲେ, ତାହେଲେ ଘଟଣା କ'ଣ ସବୁ ଜାଣିପାରିଲେ। ପ୍ରସେନଜିତକୁ ସିଂହ ମାରିଛି, ତାହେଲେ ସିଂହକୁ କିଏ ମାଇଲା?
ସେଇ ତ କଥା।
ଏଇଆ ଭାବି ଭାବି ଯାଇ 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 ପହଞ୍ଚିଲେ ଜାମ୍ବବାନ ଯୋଉ ଗୁମ୍ଫା ଭିତରେ ଅଛି, ସେଇ ଗୁମ୍ଫା ଭିତରେ ପଶିଲେ ଭଗବାନ କୃଷ୍ଣ। ଯେତେବେଳେ ଗୁମ୍ଫା ଭିତରେ ପଶିଲେ, ଅନେଇ ଦେଲା ବେଳକୁ ଭାଲୁ ଠିଆ ହେଇଛି, ମଣି ଥୁଆ ହେଇଛି ପାଖରେ, ଭାଲୁ ଠିଆ ହେଇଛି। କୃଷ୍ଣ କଣ କଲେ? ଡାକିଲେ, "ଏଇ, ମଣି ଦେ, ନହେଲେ ଯୁଦ୍ଧ କର ମୋ ସାଙ୍ଗରେ।"
ପାଖେଇ ଯା।
ଜାମ୍ବବାନ କହିଲା, ହେ ତୁ କିଏ ରେ? ତୁ ଜାଣିନୁ ମୁଁ କିଏ? ଇଏ ଜାମ୍ବବାନ ଆଜିକାର ନୁହଁ, ଇଏ ସତ୍ୟ ଯୁଗରୁ ଅଛି।
ଓଲ୍ଡ ଷ୍ଟକ୍ ବାଲା ଇଏ।
ଏ ଶୁଣୁ, ଜାମ୍ବବାନ କେବେ ମରେନି ରେ, ଇଏ ସତ୍ୟ ଯୁଗରୁ। ଜାମ୍ବବାନ ନିଜେ କହିଛନ୍ତି ତୁଳସୀ ରାମଚରିତ ମାନସରେ, ଜବ ହି ତ୍ରିବିକ୍ରମ ଭଇଏ ଖରାରୀ। ଯେତେବେଳେ ତ୍ରିବିକ୍ରମ ମାନେ ବାମନ ଅବତାର ହେଇଥିଲା, ସେବେଠୁ ମୁଁ ଥିଲି। ତ୍ରେତା ଯୁଗରେ ଅଛି, ଏ ଦ୍ୱାପର ଯୁଗରେ ବି ଅଛି। ଦେଖ, ଏଇଠି ଜାମ୍ବବାନକୁ କୃଷ୍ଣ କହିଲେ, ତାହେଲେ ଯୁଦ୍ଧ କର। ଆରମ୍ଭ ହେଲା ଲଢେଇ, ଭୀଷଣ ଲଢେଇ। ଓଡିଆ ଭାଗବତ କଣ କହେ ନା, କୃଷ୍ଣର ମୁଷ୍ଟି ହୃଦୟ ବାଜି, ଜାମ୍ବବ ଗଣ୍ଠି ଛନ୍ଦ ଭାଜି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କ୍ଷୀଣ ହୋଇଲା ବଳ ଗାତ୍ର, ବିସ୍ମୟେ ହୋଇ ମୂରୁଛିତ, ଚାହିଁଲା କୃଷ୍ଣର ବଦନ, ତକ୍ଷଣେ ପାଇ ଦିବ୍ୟ ଜ୍ଞାନ।
ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଦିବ୍ୟ ଜ୍ଞାନ ପାଇଲା। ଆରେ ଏଇ, ଏ ଜାମ୍ବବ କିଏ ଜାଣିଛୁ?
ଶାନ୍ତି। କହୁନାହାନ୍ତି।
ଯେତେବେଳେ ଯୁଦ୍ଧ ହେଲା କୃଷ୍ଣଙ୍କ ସହିତ ଜାମ୍ବବାନର, କୃଷ୍ଣଙ୍କର ମୁଷ୍ଟିଘାତରେ ଜାମ୍ବବାନ ବହୁତ ଦିନ ଯୁଦ୍ଧ ହେଲା, ଇଏ କେହି କାହାକୁ ପାରିଲେନି। ଶେଷରେ ଜାମ୍ବବାନ କୃଷ୍ଣର ମୁଷ୍ଟିଘାତରେ ତଳେ ପଡ଼ିଗଲେ। ତଳେ ପଡ଼ିକି କୃଷ୍ଣଙ୍କ ମୁହଁକୁ ଜାମ୍ବବାନ ଅନେଇକି ଭାବିଲା, କହିଲା, ଆଜି ପର୍ଯ୍ୟନ୍ତ ମତେ ତଳେ ପକେଇଲା ବାଲା ତ ସୃଷ୍ଟିରେ କେହି ନାହାନ୍ତି।
କେହି ନାହିଁ।
ଇଏ କିଏ?
ଏ କିଏ?
ଯେତେବେଳେ ଚାହିଁଲା, କୃଷ୍ଣ ତାକୁ ଦିବ୍ୟ ଜ୍ଞାନ ଦେଲେ। ଦିବ୍ୟ ଜ୍ଞାନ ବଳରେ ଦେଖିଲା ଜାମ୍ବବ, ଇଏ କିଏ? ଜାଣିଲା ଜାମ୍ବବାନ, ଇଏ ହଉଛନ୍ତି ମୋ ତ୍ରେତା ଯୁଗର ମୋ ମାଲିକ ଯିଏ ଥିଲେ ରାମ, ଇଏ ହଉଛନ୍ତି ସେଇ ନିଜେ।
ମୋ ଆରାଧ୍ୟ ଦେବତା ରାମ ଯିଏ ଥିଲେ ସେଇ ଆଉ।
ଏମିତି ପାଦ ତଳେ ପଡିଗଲା ଜାମ୍ବବାନ, ଠାକୁରେ, ଭୁଲ କଲି, ତମ ସାଙ୍ଗରେ ଯୁଦ୍ଧ କଲି। ଏ ଅବଲକରା।
ଶାନ୍ତି।
ଯେତେବେଳେ ରାମ ଅବତାର ବେଳେ ଜାମ୍ବବାନ ମନ୍ତ୍ରୀ ଥିଲା, ବଡ ବୀର। ଯେତେବେଳେ ସବୁ ଯୁଦ୍ଧ ହେଲା ରାବଣ ସାଙ୍ଗରେ, ଜାମ୍ବବାନ ଯୁଦ୍ଧ କଲେ, ସମସ୍ତଙ୍କୁ ମାରିଲେ, ବହୁତ ମାରିଛନ୍ତି, ବଡ ବୀର ନା।
ଭଲ ମାଇଲା ଭଳିଆ ମାରିଛନ୍ତି।
ଏଇଠୁ ଜାମ୍ବବାନ ଚିନ୍ତା କଲେ ମାରିଲା ବେଳେ, କହିଲେ, ଏଗୁଡାକୁ ମାରିକି ଲାଭ କଣ? ଇଏ ରାମ ଯେମିତିଆ ବୀର, ମନେ ମନେ ଜାମ୍ବବାନ ଭାବିଲା, ରାମ ଯେଡେ ବଡ ବୀର, ମୋ ଭଗବାନ ଯେଡେ ବୀର, ଆଙ୍କ ସହିତ କୋଉଦିନ ଟିକେ ଯଦି ହାତାହାତି ହୁଅନ୍ତା, ବଳ କଷାକଷି ହୁଅନ୍ତୁ, ଗୋଟା ବାହୁ କଣ୍ଡୁ ମରନ୍ତା।
ଟିକେ କଣ୍ଡୁ ମରନ୍ତା।
ଜାମ୍ବବାନ ଏଇଟା ଭାବିଥିଲା ତ୍ରେତା ଯୁଗରେ।
ଶାନ୍ତି।
ରାମ ଏଇଠି ଅନେଇକି କହିଲେ, ନାଇଁ, ଗୁରୁ ସାଙ୍ଗରେ ଶିଷ୍ୟର ଲଢେଇଟା ଠିକ ହବନି, ଅପେକ୍ଷା କର ଜାମ୍ବବାନ, ତମର ଏ ମନସ୍କାମନା ବି ଦିନେ ପୂର୍ଣ୍ଣ ହବ।
ପୂର୍ଣ୍ଣ ହବ।
ସେ ମନସ୍କାମନା ଦ୍ୱାପର ଯୁଗରେ ପୂର୍ଣ୍ଣ ହେଲା।
ଶାନ୍ତି।
ଏ ଅବଲକରା।
ଶାନ୍ତି।
ଦ୍ୱାପର ଯୁଗରେ ଏଇ ରାମ ହେଲେ କୃଷ୍ଣ, ଜାମ୍ବବାନଙ୍କ ସହିତ ଲଢେଇ ହେଲା, ଜାମ୍ବବାନ ପରାଭବ ପାଇଲା। ଆଁ? ପରାଭବ ପାଇଲା ପରେ ଜାମ୍ବବାନ କଲା କଣ? କହିଲା, ଠାକୁରେ, ତମକୁ ତ ଖାଲି ମଣିଟା ଦେବି ନାହିଁ। କହିଲା, ଆଉ? କହିଲା, ନା, ଗୋଟେ ରତ୍ନ ଦେବି, ତା ସାଙ୍ଗରେ ଗୋଟେ ମଣି ଦେବି। କହିଲା, ରତ୍ନ କଣ ଦବ? ନା, ନା ଘରେ ମୋହର କନ୍ୟା ଅଛି, ସୁନ୍ଦରୀ ପଣରେ ମୁରୁଚି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ନାମ ତାହାର ଜାମ୍ବବତୀ, ବରଣ କରିବ ଶ୍ରୀପତି। ମୋର କନ୍ୟାର ପାଣି ଧର, ଏତିକି ଦୟା ହେ ଠାକୁର।
ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ପ୍ରଭୁ, ଏତିକି ମତେ ଦୟା କରିବ, ମୋ ଝିଅଟି ମୁଁ ତମ ହାତରେ ଦଉଛି। ଭଗବାନ କୃଷ୍ଣ କହିଲେ, ଇଏ ତ ଭାଲୁ ଝିଅ, ଇଏ କଣ, ଇଏ ଦେଖିବାକୁ କେମିତି କଣ କରା ଆଉ ଟିକେ ତମ
ୟା ନାଗି ୟାକୁ ଯଦି ବାହା ହବ, ପୁଣି ୟା ନାଗି ଗୋଟେ ଅଲଗା କ୍ୱାର୍ଟର କରିବାକୁ ପଡ଼ିବ।
କଣ ପାଇଁ?
ଭାଲୁଟା ଆଉ ମଣିଷ ସାଙ୍ଗେ ରହିପାରିବ?
ଆରେ ଭାଲୁ ଝିଅ କଣ ଭାଲୁ ଭଳିଆ?
ଆଉ ଭାଲୁ ଝିଅଟା ଭାଲୁ ଭଳିଆ ହବ ନା କଣ ନେକଡ଼ା ଭଳିଆ ନା ମାଙ୍କଡ଼ ଭଳିଆ ହେଇଥିବ?
ଏ ଅବଲକରା।
ସାଆନ୍ତେ।
କୃଷ୍ଣ କହିଲେ, ଡାକିଲେ ଆପଣଙ୍କ ଝିଅକୁ। ଯେତେବେଳେ ଜାମ୍ବବାନ ମହାରାଜ ଡାକିଲେ, ମାରେ ଆଇଲୁ। କୃଷ୍ଣ ଅନେଇ ଦେଲେ, ଆରେ ବା, କି ସୁନ୍ଦର ରୂପ!
ପ୍ଲାଟ ଏକା।
ଆଁ?
ପ୍ଲାଟ ଏକା।
ସେଇଠି ସାଙ୍ଗେ ସାଙ୍ଗେ ହାତ ଗଣ୍ଠି ପକେଇଦେଲେ ଜାମ୍ବବତୀ ସହିତ କୃଷ୍ଣଙ୍କର।
ଶାନ୍ତି।
ତାହେଲେ ଭଗବାନଙ୍କର ଦ୍ୱିତୀୟା ପତ୍ନୀ କିଏ?
ଜାମ୍ବବତୀ ଆଉ।
ଜାମ୍ବ। ପ୍ରଥମା ପତ୍ନୀ କିଏ?
ରୁକ୍ମଣୀ ଆଉ।
ଦ୍ୱିତୀୟା ପତ୍ନୀ?
ଜାମ୍ବବତୀ ଆଉ।
ତୃତୀୟ ପତ୍ନୀ?
କିଏ?
ଜାଣିନୁ?
ଜାଣିକି ମୁଁ କଣ ଯାଇଛି?
ଏ ଅବଲକରା।
ସିଏ ବା ବାହା ହେଇନାହାନ୍ତି।
ଆରେ ବାହାଘର ସରିଗଲା। ବାହାଘର ସରିବା ପରେ କୃଷ୍ଣଙ୍କୁ ସେଇ ଯୋଉ ମଣି, ସ୍ୟମନ୍ତକ ମଣିଟି ଜାମ୍ବବାନ କୃଷ୍ଣଙ୍କୁ ଦେଇଦେଲା। କହିଲା, ଠାକୁରେ, ଝିଅ ଦେଲେ ଯୌତୁକ ଦିଅନ୍ତି, ତମକୁ ଏ ମଣିଟି ମୁଁ ଯୌତୁକ ହିସାବରେ ଦଉଛି।
ଦେଲି ଆଉ।
କୃଷ୍ଣ ମଣିଟି ଧରିଲେ।
ଶାନ୍ତି।
କନ୍ୟା ଜାମ୍ବବତୀକି ଧରିଲେ, ମଣି ନେଇକି ଯାଇକି ସକରାଜିତଙ୍କ ପାଖରେ ପହଞ୍ଚିଲେ। ଯୋଉ ସକରାଜିତ କୃଷ୍ଣଙ୍କ ନାଁରେ ବଦନାମ କରିଥିଲା, ମୋ ଭାଇକୁ ମାରିକି କୃଷ୍ଣ ମଣି ନେଇଯାଇଛି ବୋଲି କହୁଥିଲା।
ବାସ୍, ବାସ୍।
ସକରାଜିତ ପାଖରେ ପହଞ୍ଚିକି କୃଷ୍ଣ ମଣିଟି ଦେଲେ। କହିଲେ, ରାଜା, ତମ ମଣି ରଖ। ମୋ ନାଁରେ ମିଥ୍ୟା ଅପବାଦ ଦେଇଥିବାରୁ ମୁଁ ବହୁତ କ୍ରୋଧାନ୍ୱିତ ଅବସ୍ଥାରେ ଅଛି। ରଖ ତମ ମଣି, ମୁଁ ଚାଲିଲି ମୋ ବାଟରେ।
ମୁଁ ଯାଉଛି, ତମ ନାଁରେ ଗୋଟେ ମାନହାନି କେସ୍।
ଏ ର ର। କୃଷ୍ଣ କହିଲେ, କେତେ ବଦନାମୀ ମୋ ନାଁରେ କରିଦେଲ ତମେ, କେତେ ବଡ ବଦନାମ କରିଦେଲ।
ନ ଜାଣି ନ ଶୁଣି ଆଉ।
ଆଁ? ଯେତେବେଳେ ଦେଇକି ଚାଲି ଆସିଲେ କୃଷ୍ଣ, ଆସିଲା ବେଳେ ସକ୍ରାଜିତ ଡାକିଲେ ପଛରୁ, କହିଲେ, ଭଗବାନ ଟିକେ ରହନ୍ତୁ। କୃଷ୍ଣ ରହିଲେ। କଣ ହେଲା? ନା ଶୁଣନ୍ତୁ, ମୁଁ ବଡ଼ ଭୁଲ କରିଦେଇଛି, ଆପଣଙ୍କ ନାଁରେ ବଦନାମ ଦେଲି, କଳଙ୍କ ଲଗେଇଦେଲି ଆପଣଙ୍କ ନାଁରେ, ବଡ଼ ଭୁଲ କରିଛି ମୁଁ, ମତେ କ୍ଷମା କରିଦିଅନ୍ତୁ। ଆଉ ହଁ, ମତେ କ୍ଷମା କରିଦିଅନ୍ତୁ, ଏ ମଣିଟି ମଧ୍ୟ ଆପଣ ନିଅନ୍ତୁ। କହିଲା, କେମିତି ନେବି? ନା ମୁଁ ଗୋଟିଏ ରତ୍ନ ଦେବି ତା ସାଙ୍ଗରେ। କଣ ରତ୍ନ? ନା ମୋର ଗୋଟିଏ ଝିଅ ଅଛି, ମୋ ଝିଅଟିକୁ ମଧ୍ୟ ଆପଣ ବିବାହ କରନ୍ତୁ। କହିଲା, ତମ ଝିଅ ନାଁ କଣ? ନା ମୋ ଝିଅ ନାଁ ହଉଛି ସତ୍ୟଭାମା। ଏ ଅବଲକରା।
ଶାନ୍ତି।
ଦ୍ୱିତୀୟ ପତ୍ନୀ ଥିଲା ଭାଲୁର ଝିଅ, ଇଏ ତୃତୀୟ ପତ୍ନୀ, ତୃତୀୟା ପତ୍ନୀ ଆଙ୍କ ନାଁ ହେଲା ସତ୍ୟଭାମା।
ଜାମ୍ବବତୀ। ସତ୍ୟ।
ସକ୍ରାଜିତ କଲେ କଣ, ସତ୍ୟଭାମାଙ୍କୁ କୃଷ୍ଣଙ୍କ ସହିତ ବିବାହ ଦେଲେ ଏବଂ ସ୍ୟମନ୍ତକ ମଣିଟିକି ପୁଣି କୃଷ୍ଣଙ୍କୁ ଦେଲେ।
ଶାନ୍ତି।
ଏଁ? ଆରେ ଅବଲକରା।
ଶାନ୍ତି।
ବାହାଘର ସରିଗଲା। ଦିଟା କନ୍ୟାକୁ ଏକାଥରକେ ଧରିକି କୃଷ୍ଣ ଆଇଲେ।
ବାହାଘର ହବ।
ଜାମ୍ବବତୀ ଆଉ ସତ୍ୟଭାମା।
ଶାନ୍ତି।
ଏଣେ ଘରେ ଅଛନ୍ତି ମା ରୁକ୍ମଣୀ। ପୁଣି ଦୁଇ ସ୍ତ୍ରୀ ଗଲେ ସାଙ୍ଗରେ। ହଁ, ଘରେ ଯାଇକି ଦ୍ୱାରକାରେ ପହଞ୍ଚିବା ପରେ ତାଙ୍କର ଯିଏ ପଣ୍ଡିତ, ମନ୍ତ୍ରୀ, ବଡ ବଡ ଋଷି ମୁନି, ଏମାନଙ୍କୁ ଡାକିକି କୃଷ୍ଣ ପଚାରିଲେ। କହିଲେ, ଆଚ୍ଛା ମତେ ଏତିକି କହିବ ନା କଣ, ସକରାଜିତ ଆସିକି ଅଛନ୍ତି, ଝିଅର ବାହାଘର କରିବେ, ଜାମ୍ବବାନ ଆସିକି ଦ୍ୱାରକାରେ ପହଞ୍ଚି ଝିଅର ବାହାଘର କରିବେ। ଏଇଠି ପଚାରିଲେ, କହିଲେ, ଆଚ୍ଛା ଋଷି ମୁନି ମାନେ ତମେ ସମସ୍ତେ କହିଲ, କୃଷ୍ଣ ପଚାରୁଛନ୍ତି, ମୋ ଜୀବନରେ ତ ମୁଁ କେବେ ଭୁଲ କାମ କରିନି, ତାହେଲେ ମୁଁ କାହିଁକି ଏତେ ଲୋକଙ୍କ ପାଖରେ ବଦନାମ ହେଲି, ମୋ ନାଁରେ କଳଙ୍କ ଲାଗିଲା, ମୋ ନାଁରେ ମିଥ୍ୟା ଅପବାଦ କାହିଁକି ଲାଗିଲା?
ନା। କାହିଁ ଲାଗିଲା କୁହ।
ଋଷି ମୁନି ପଣ୍ଡିତ ମାନେ ଯେତିକି ବସିଥିଲେ କହିଲେ, ଶୁଣ, କାହିଁକି ଲାଗିଲା କି ନା, କାହିଁକି ନା ଭାଦ୍ରବ ମାସରେ, ଭାଦ୍ରବ ମାସର ଚତୁର୍ଥୀ ଯୋଉଦିନ, ଚତୁର୍ଥୀରେ, ଭାଦ୍ରବ ମାସ ଚତୁର୍ଥୀରେ ଯିଏ ଆକାଶରେ ଚନ୍ଦ୍ର ଦର୍ଶନ କରେ ତାକୁ ଏଭଳିଆ କଳଙ୍କ ଲାଗେ। ଆଚ୍ଛା, ଭାଦ୍ରବ ମାସ ଚତୁର୍ଥୀରେ କାହିଁକି ଚନ୍ଦ୍ର ଦର୍ଶନ କଲେ କଳଙ୍କ ଲାଗେ?
ସେଇଟା କଥା, ସେଟା ଜାଣିବା କଥା।
ଅବଲୋକରା, ଚନ୍ଦ୍ରମା ଗୁରୁ ହେଲେ ବୃହସ୍ପତି, ବୃହସ୍ପତିଙ୍କ ପତ୍ନୀ ତାରାକୁ ଚନ୍ଦ୍ରମା ହରଣ କରିଥିଲେ। ଯୋଉ ଦିନ ହରଣ କରିଥିଲେ ସେ ଦିନଟି ହଉଛି ଭାଦ୍ରବ ମାସ ଚତୁର୍ଥୀ। ଦେବଗୁରୁ ଅଭିଶାପ ଦେଇଛନ୍ତି, ଏଇ ଭାଦ୍ରବ ମାସ ଚତୁର୍ଥୀ ଦିନ ହେ ଚନ୍ଦ୍ରମା, ତମେ କଳଙ୍କ ଚନ୍ଦ୍ରମା ହବ, ଆଉ ତମକୁ ଯିଏ ଦର୍ଶନ କରିବ ତା ଚରିତ୍ରରେ ଦାଗ ଲାଗିବ, ତାକୁ କଳଙ୍କ ଲାଗିବ। ତେଣୁ ହେ ବାପା ମାନେ, ଭାଦ୍ରବ ମାସର ଚତୁର୍ଥୀ ଦିନ ରାତିରେ ଚନ୍ଦ୍ରମାଙ୍କୁ କେବେ ବି ଦର୍ଶନ କରିବେ ନାହିଁ। ଏହା ଭାଗବତ ମତ।
ବାପା ମାନେ
ଅବଲୋକରା, କଣ କହୁଛୁ ତୁ?
ଯେଉଁ ଦିନ ଭାଦ୍ର ମାସ ଚତୁର୍ଥୀ ଦିନ ଆପଣଙ୍କୁ ଏକ ଲଗୁ ବା ଦୁଇ ଲଗୁ ମାଡ଼ି ଯେ କେହି ବିଛଣାରେ ଶୋଇବେ, ସେଦିନ ମୋଟେ ପଦାକୁ ବାହାରିବେ ନା, କାହିଁକିନା ଚନ୍ଦ୍ରମା ଦେଖିଲେ, ଚତୁର୍ଥୀ ଚନ୍ଦ୍ରମା ଦେଖିଲେ କଳଙ୍କ ଲାଗିବ, ଆପଣ ମୋଟେ ଉଠିବେନି ରାତି।
ଅବଲୋକରା, ଚତୁର୍ଥୀ ଚନ୍ଦ୍ରମାର ଏତିକି ଦୋଷ।
ସାଆନ୍ତେ, ସମସ୍ତେ କହୁନାହାନ୍ତି କି? ଏଇ ଭିତର ଜିନିଷ କିଏ ଜାଣିଛି ନା କହିବ ଯେ?
ଏ ଅବଲୋକରା, ଇଏ ଚତୁର୍ଥୀ ଚନ୍ଦ୍ରମାର ଦୋଷ।
ସାଆନ୍ତେ।
ଆଉ ଖାଲି ସେତିକି ନୁହଁ, ଏଇଠି ଜାମ୍ବବାନ ତାଙ୍କ ଝିଅକୁ କନ୍ୟାଦାନ କଲେ, ସକ୍ରାଜିତ ସତ୍ୟଭାମାକୁ କନ୍ୟାଦାନ କଲେ। ଓଡ଼ିଆ ଭାଗବତ, ସତ୍ୟଭାମାକୁ ତୋତେ ଦେଇ ଶରଣ ପଶିଲି ଗୋସାଇ।
ଗୋବିନ୍ଦ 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 ମଧୁବଳୁଛି ମକରନ୍ଦ।
ଶରଣ ପଶିଗଲେ। ସମୟ ହେଇଗଲାଣି ଆଜି।
ଶାନ୍ତି।
ଆଜି ଆଉ ସମୟ ନାହିଁ। ଆଗାମୀ ଅଧ୍ୟାୟରେ ପୁଣି ଆଲୋଚନା। ଆହୁରି ରହିଲେଣି 5 ଝିଅ।
ଶାନ୍ତି।
ଆହୁରି 5 ଝିଅ ରହିଲେଣି, ବାହା ହେବେ ଆହୁରି 5।
ପାଞ୍ଚ ବାହା ହେବେ।
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା, ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଳ।
ମେରା ମୁରଲି ମନୋହର ନନ୍ଦଲାଲା, ମେରା
ମୁରଲି ମନୋହର ନନ୍ଦଲାଲା।
ଭଜ ଗୋବିନ୍ଦ ଗୋବିନ୍ଦ
ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ ନମୋ ଭଗବତେ ବାସୁଦେବାୟ।